ଭୟଙ୍କର ଭୂମିକମ୍ପରେ ଥରିଲା ଫିଲିଫାଇନ୍ସ, ଆଉ ଚାଲିଗଲା 27 ଜୀବନ। ଫିଲିପାଇନ୍ସରେ ପ୍ରକୃତି ଦେଖାଇଲା ପୁଣି ତାର କରାଳ ରୂପ। ସୁପର ଟାଇଫୁନ୍ ରାଗାସାର ତାଣ୍ଡବ ପରେ ଏବେ ଭୟଙ୍କର ଭୂମିକମ୍ପରେ ଥରିଛି ଫିଲିଫାଇନ୍ସ। ଭୂମିକମ୍ପରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 6.9। ରାତି ପ୍ରାୟ 9ଟା ବାଜି 59 ସମୟରେ ହୋଇଥିଲା ଭୂମିକମ୍ପ ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ସେବୁ ଅଞ୍ଚଳରେ ହୋଇଥିବା ବେଳେ ପୁରା ଅଞ୍ଚଳର ଛିନଛତ୍ର ହୋଇପଡ଼ିଛି। ବାଗୋ ଅଞ୍ଚଳରେ ବହୁ ବଡ଼ ବଡ଼ କୋଠା, ରାସ୍ତାଘାଟ ଭୂମିକମ୍ପରେ ଭୁଶୁଡ଼ି ପଡ଼ିଛି। କୋଠା ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ। ଭଙ୍ଗା ଘରଦ୍ୱାର ତଳେ ଫସିଥିବା ଲୋକଙ୍କୁ ଖୋଜାଖୋଜି କରି ଉଦ୍ଧାର କରୁଛି ଉଦ୍ଧାରକାରୀ ଦଳ। 2023ରେ ମିଜିଓ ସହରର ଏକ ବାସ୍କେଟବଲ କମ୍ପ୍ଲେକ୍ସ ଭୁଶୁଡ଼ି 13 ଜଣଙ୍କ ମୃତ୍ୟୁ ହୋଇଛି। ଫିଲିଫାଇନ୍ସ ପାସିଫିକ୍ ବେସିନ୍ରେ ଆସୁଥିବା ବେଳେ ଅଧିକାଂଶ ସମୟରେ ଭୂକମ୍ପ ହୋଇଥାଏ। ତେବେ ଏଥର ଭୂକମ୍ପର ତୀବ୍ରତା ଅଧିକ ଥିବାରୁ କ୍ଷୟକ୍ଷତି ଓ ଧନ ଜୀବନ ହାନି ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଫିଲିଫାଇନ୍ସ ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶ ମଧ୍ୟରୁ ଗୋଟିଏ। ଏହା ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର କୂଳରେ ଅବସ୍ଥିତ, ଯାହା ଏକ ଭୂକମ୍ପୀୟ ଫଲ୍ଟ ରେଖା ଏବଂ ପ୍ରତିବର୍ଷ ଏଠାରେ ଝଡ଼ ଏବଂ ଘୂର୍ଣ୍ଣି ବାତ୍ୟା ହୋଇଥାଏ। ତେବେ ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଭୟଭୀତ ବାସିନ୍ଦାମାନେ ଘରୁ ବାହାରକୁ ବାହାରି ରାସ୍ତାରେ ଠିଆ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।